ତ ଜୁହାର, ଜୟ ମା ସମଲେଇ। ତ ସମସ୍ତେ ଜାଣିଥିବେ ବହୁତ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ବହୁତ କିଛି ଦେଖ୍ବାର୍ ଲାଗି ବି ଅଛି। ଆଉ ସେ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଜି ଆମେ ବାହାରି ଯାଇଥିଲୁ, ଯେନ୍ଟାକି ନଦୀ ମଝିରେ ହନୁମାନ ମହାପ୍ରଭୁଙ୍କର ମନ୍ଦିର ଅଛି। ତ ବହୁତ ଲୋକଙ୍କର କଥା ଅନୁସାରେ ଯେନ୍ଟାକି ହନୁମାନ ମନ୍ଦିର ଯେତେ ପାଏନ୍ ଆସିଲେ ବି ସେ ମନ୍ଦିରଟା ନାଇଁ ବୁଡ଼େ। ତ ଆମେ ଏଛେନ୍କା ଏଇଟା ଦେଖିପାରୁଥିବେ ମାତଙ୍ଗେଶ୍ୱରୀ ମନ୍ଦିର। ତ ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ତ ବୌଦ୍ଧରୁ ଠିକ୍ ଆଗକେ ଯାଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ଏଇଟା ରାସ୍ତା ଅଛି। ତ ଏଛେନ୍କା ଇନୁ ବର୍ତ୍ତମାନ ବେଶୀ କିଲୋମିଟର ନାଇଁନ, 1 କିଲୋମିଟର ବି ନା ହୁଏ, ତ ପାଖାପାଖି। ତ ନଦୀ ଲାଷ୍ଟ ଆଡ଼େ ମନ୍ଦିରଟା ଅଛି। ତ ଇ ନଦୀ ଯେନ୍ଟାକି ବୌଦ୍ଧର କିଆକଟା ବ୍ରିଜରୁ ଆସିଛେ। ତ ଆଗକେ ଅଛେ କିଆକଟା ବ୍ରିଜ। ତ କିଆକଟା ବ୍ରିଜ ବହୁତ ଲମ୍ବା ବ୍ରିଜଟେ। ତ ନେକ୍ସଟ ଭିଡ଼ିଓରେ କିଆକଟା ବ୍ରିଜର ବି ଦେଖାମି। ତ ଏଛେନ୍ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ହନୁମାନ ମନ୍ଦିର, ଯେନ୍ଟାକି ମୁଇଁ କହୁଥିଲି। ତ ଇଟା ହଉଛେ ତାଙ୍କର ଗେଟ୍ଟା। ତ ଇନୁ ଉତରି କରି ପୁରା ଚାଲବାର୍କେ ପଡ଼ବା। ସେହାନ ଲାଲ ଯେନ୍ ଦିଶୁଛି ଯେନ୍ଟାକି ମନ୍ଦିର, ସେଟା ମନ୍ଦିର। ତ ଇନୁ ବହୁତ ଲୋକ ବି ବହୁତ ଜାଗାନୁ ଆସନ୍ ମନ୍ଦିରକେ ଦେଖବାର୍ ଲାଗି। ସୁନ୍ଦର ଆଉ ମଝାରେ ଅଛେ ନଦୀ, ଆଉ ପାଏନ୍ ଶୁଖିଗଲେ ଆଉ ବି ମଜା ଲାଗ୍ସି ଦେଖବାର୍ ଲାଗି ନଦୀ। ତ ଚାରିଆଡ଼େ ବୁଲବାର୍ ଲାଗି, ପିକନିକ୍ କରବାର୍ ଲାଗି ବହୁତ ବି ଆସନ୍। ତ ତାଙ୍କର୍ ପଛଆଡ଼େ ବି ଗୋଟେ ବ୍ରିଜଟେ ଅଛି, ସେଟା ବି ବହୁତ ଲମ୍ବା ବ୍ରିଜଟେ। ତ ଇ ମନ୍ଦିରକେ ଆପଣମାନେ ବି ଯଦି ଦେଖି ଆସିବେ ତ କେନ୍ତା ଲାଗଲା କମେଣ୍ଟ ସିଓର କରିବେ। ତ ଦେଖବାର୍କେ ମୋତେ ତ ବହୁତ ବଢ଼ିଆ ଲାଗଲା, ଯେହେତୁ ମଝିରେ ଅଛେ ଆଉ ତାର୍ ଚାରିତରା ଯେନ୍ତା ମାନେ ସୁନ୍ଦର ଦିଶୁଛେ, ତ ବହୁତ କିଛି ଲାଗଲା। ତ ଇ ମନ୍ଦିର ବିଷୟରେ ତ ମୁଇଁ ବହୁତ କିଛି ନାଇଁ ଜାନି। ତ ଲୋକଙ୍କର କହିବାର ହିସାବରେ ଇ ମନ୍ଦିର ବହୁତ ପୁରୁଣା ମନ୍ଦିରଟେ, ଆଉ ଯେନ୍ଟାକି ପାନି ଯେତେ ବି ଆସିଲେ ତ ଇ ମନ୍ଦିରର ଯେନ୍ଟାକି ଉପର ଦିଶୁଛେ, ତ ହେ ବାନା କେବେ ବି ନାଇଁ ବୁଡ଼େ ବୋଲି ଲୋକଙ୍କର କହେସନ୍। ତ ଇଆଡ଼େ ଯେନ୍ଟାକି ହେଟା କିଆକଟା ବ୍ରିଜ୍ ଅଛେ, ବହୁତ ବଢ଼ିଆ ବ୍ରିଜ୍। ତ ନେକ୍ସଟ ଭିଡ଼ିଓରେ କିଆକଟା ବ୍ରିଜ୍ର ଦେଖାମି, ଭିଡ଼ିଓ ବନାମି। ତ ଏଛେନ୍କା ଆମେ ହନୁମାନ ମନ୍ଦିର ଭିତରକେ ବି ଦର୍ଶନ କରି ଯିମୁ। ଆଉ ଇ ମନ୍ଦିର ଯେନ୍ଟାକି ଆଗରୁ ବନା ହେଇଛେ, ତ ଇ ବିଷୟରେ ତ କେହି ବି କିଛି କହି ନା ପାରବାର୍। ତ ଇ ମନ୍ଦିର କିଏ ବନେଇଛେ, କାଣା କରିଛନ୍, କେନ୍ତା ହିସାବେ ବନା ହେଇଥିଲା, ତ ଏତ୍କି ଜାଣିଛନ୍ ଯେ ବହୁତ ପୁରୁଣା ମନ୍ଦିର ଆଉ ପଥରରେ ବନା ହେଇଥିଲା। ଏଇ ମନ୍ଦିର ପଥର ଉପରେ ବନା ହେଇଥିଲା। ଆଉ ଇଟା ହଉଛେ ହନୁମାନ ମହାପ୍ରଭୁଙ୍କର ଏଇଟା ଉପରକେ ଯିବାର୍ ଲାଗି ରାସ୍ତାଟା। ତ ଇଆଡ଼ୁ ଉପରକେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ଇ ମନ୍ଦିରରେ କହିବାର୍ ଲାଗି ଲୋକଙ୍କର ଯେନ୍ଟାକି ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଦଶହରା, କୁମାର ପୂର୍ଣ୍ଣିମା, ଯେନ୍ଟାକି ଡୋଲ୍ ଗହନ, ଏଇ ଯେନ୍ଟା ଆମର୍ ଗହନ ପଡ଼୍ସି, ତ ସେ ଟାଇମ୍ରେ ବହୁତ କିଛି ପୂଜା ବି ହେସି ଆଉ ଲୋକମାନେ ବହୁତ ବି ଆଏସନ୍ ସେ ଟାଇମ୍ରେ, ଯେନ୍ଟାକି ପୂଜା ହେସି ହନୁମାନ ମହାପ୍ରଭୁଙ୍କର ଇ ଜାଗାରେ, ଆଉ ଲୋକଙ୍କର ଭିଡ଼ ବି ବହୁତ ହେସି ଇ ଜାଗାରେ। ତ ଦେଖିପାରୁଥିବ ହନୁମାନ ମହାପ୍ରଭୁଙ୍କର ଏଛେନ୍କା ଗେଟ୍ ପଡ଼ିଛେ, ତ ଆମେ ଭିତରକେ ନାଇଁ ଯାଇ, ତ ବାହାରୁ ଦର୍ଶନ କରି କରି ଆଗକେ ଆମେ ଯିମୁ ତାପରେ।
ଆଉ ଯେନ୍ଟା କି ଇ ଲୋକମାନେ କହେସନ୍ ଇନର୍ ବୌଦ୍ଧ ଡିଷ୍ଟ୍ରିକ୍ଟର, ତ ଯେତେବେଲେ ବି ବନ୍ୟା ଆସ୍ବା ଆଉ ଯେତେବେଲେ ଇ ହନୁମାନ ମହାପ୍ରଭୁଙ୍କର ମନ୍ଦିର ବୁଡ଼ିଯିବା ଯେତେବେଲେ କହେସନ୍, ହେଥିରୁ ଏଇଟା ଅଛି। ତ ବୁଡ଼ିଯିବା ଯେତେବେଲେ କହିବେ କି ମାନେ ବୌଦ୍ଧ ସହର ବୁଡ଼ିଗଲା ବୋଲିକିରି ମାନେ ଆଶା ପ୍ରମାଣ କର୍ସି ଇ ମନ୍ଦିରର ବାନାଟା। ତ ଯେତେବେଲେ ବନ୍ୟା ବି କେବେ ତ ଏତ୍କି ମାନେ ନାଇଁ ବୁଡ଼ି ହନୁମାନ ମହାପ୍ରଭୁଙ୍କର ମନ୍ଦିର ଆଜି ତକ୍। ତ ଲୋକଙ୍କର କହିବାର ହିସାବେ କି ଇଟା ଯେ ମାନେ ଯେବେ ହନୁମାନ ମହାପ୍ରଭୁଙ୍କର ମନ୍ଦିର ବୁଡ଼ବା, ତେବେ ଯାଇକରି ବୌଦ୍ଧ ସହର ବୁଡ଼ବା ବୋଲିକିରି ଲୋକଙ୍କର କହିବା। ତ କେନ୍ତା ଲାଗଲା ଭିଡ଼ିଓ, କମେଣ୍ଟ ସିଓର କହିବେ।